Odisha State Open University MA Odia course third semester। ଆସନ୍ତାକାଲି ରହିଛି MA Odia paper 11ର ଏକ୍ଜାମ୍। ତେଣୁ ଏହି ଅବସରରେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଯାହାର କି ଉତ୍ତର ସହ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି ଆମର, ଫୋନିମ୍ କ'ଣ? ଉତ୍ତର ହେଲା, ଫୋନିମ୍ ଯାହାର କି ଆଉ ଗୋଟିଏ ନାଁ ହେଉଛି ଧ୍ୱନିମ୍, ସେହିପରି ଧ୍ୱନିଗ୍ରାମ ମଧ୍ୟ ଏବଂ ସ୍ୱନିମ୍, ଏ ଚାରୋଟି ଯାକ ନାଁ ଗୋଟିଏର। ତେଣୁ ଏହା ହେଉଛି କୌଣସି ଭାଷାର ଏକ କ୍ଷୁଦ୍ରତମ ଏକକ, ଯାହାକି ସମାନ ଧ୍ୱନି ଗୁଡ଼ିକର ପ୍ରତିନିଧିତ୍ୱ କରିଥାଏ। ଉଦାହରଣ ସ୍ୱରୂପ ମନେକର ପ୍ୟାଡ୍, ବ୍ୟାଟ୍, ପ୍ୟାଟ୍, ବେଡ଼୍, ଏସବୁ ଜାଗାରେ ଦେଖିବା ଯଦି ପି, ବି, ଟି, ଡି, ଏସବୁ ହେଉଛି ଗୋଟିଏ ଗୋଟିଏ ଏଇ ଫୋନିମ୍ ବା ଏଇ ଯେଉଁ ଧ୍ୱନିଗ୍ରାମ, ଯାହାକି ଗୋଟିଏ ଶବ୍ଦର ଅର୍ଥ ପରିବର୍ତ୍ତନ କରିବାକୁ ସକ୍ଷମ। ଓଡ଼ିଆରେ ମଧ୍ୟ ସେପରି କାଳ, ତାଳ, ମାଳ। ଏଇଠି ଯଦି ଦେଖିବା କ, ତ, ମ, ଳ, ଏସବୁ ଗୋଟେ ଗୋଟେ ସ୍ୱନିମ୍ ବା ଫୋନିମ୍, ଯିଏକି ଗୋଟିଏ ଶବ୍ଦର ଅର୍ଥକୁ ପରିବର୍ତ୍ତନ କରିଦେଇପାରେ। ଆଉ ଏଇ ସ୍ୱନିମ୍ ଆର ମଧ୍ୟ ଦୁଇଟା ଭାଗ ରହିଛି, ଗୋଟିଏ ହେଲା ଖଣ୍ଡିତାତ୍ମକ, ଆଉ ଗୋଟିଏ ହେଲା ଅଧିଖଣ୍ଡିତାତ୍ମକ। ଖଣ୍ଡିତାତ୍ମକ ସ୍ୱନିମରେ ସ୍ୱର ଆଉ ବ୍ୟଞ୍ଜନ ଧ୍ୱନି ସବୁ ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ଅଧିଖଣ୍ଡିତାତ୍ମକରେ ରହିବେ ମାତ୍ରା, ଫଳା, ବଳାଘାତ ଏବଂ ଅନୁନାସିକତା। ତେଣୁ ଏହି ସ୍ୱନିମ୍ ଯାହା, ଧ୍ୱନିମ୍ ତାହା, ଧ୍ୱନିଗ୍ରାମ, ଫୋନିମ୍ ମଧ୍ୟ ତାହା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଲୋଫୋନ୍ କ'ଣ? ଉତ୍ତର, ବହୁ ସମୟରେ କ'ଣ ହୁଏ ନା ଗୋଟିଏ ଫୋନିମ୍ ବା ସ୍ୱନିମକୁ ଏକାଧିକ ଭାବରେ ଉଚ୍ଚାରଣ ମଧ୍ୟ କରାଯାଏ। ତେଣୁ ଏଇ ଯେଉଁ ସ୍ୱନିମ୍ ବା ଫୋନିମ୍ର ହିଁ ଯେଉଁ ଏକାଧିକ ଉପାୟରେ ତାକୁ ଉଚ୍ଚାରଣ କରାଗଲା, ତେବେ ତାକୁ କୁହାଯିବ ଆଲୋଫୋନ୍, ବା ଆର ମଧ୍ୟ ଆଉ ଗୋଟେ ନାଁ ହେଉଛି ସଂସ୍ୱନ, ଆଉ ଗୋଟିଏ ନାଁ ସଂଧ୍ୱନି। ତେଣୁ ସ୍ୱନିମ୍ର ପରିବର୍ତ୍ତନରେ ଶବ୍ଦର ଅର୍ଥରେ ସିଧାସଳଖ ପରିବର୍ତ୍ତନ ଘଟିଲା ବେଳେ କିନ୍ତୁ ଏ ଆଲୋଫୋନ୍ର ପରିବର୍ତ୍ତନରେ ଅର୍ଥ ଘଟିବ, ପରିବର୍ତ୍ତନ ଘଟିବ ନାହିଁ। କାହିଁକିନା ଏ ଆଲୋଫୋନ୍ ହେଉଛି ସ୍ୱନିମ୍ର ଉଚ୍ଚାରଣଟା। ଉଚ୍ଚାରଣ ତ ନିଶ୍ଚିତ ରୂପେ ଅଲଗା ହିଁ ହେବ। ଯେମିତିକି ବଟର, ବୁଟର, ୟା ପ୍ଲସ୍ ଟୁକୁ କିଏ ପ୍ଲେସ୍ ଟୁ, ଏମିତି କିଏ ଏପଲ୍ କିଏ ଅପେଲ୍, ୟା ଏପ୍ରିଲ, ଅପ୍ରେଲ, ଏମିତି ସବୁ କିଏ କେଉଁଟା କହିବେ। ତେଣୁ ଇଏ ହେଉଛି ଆଲୋଫୋନ୍, ଯଦି ଧ୍ୱନିର ପରିବର୍ତ୍ତନ ହେଲା ବା ଉଚ୍ଚାରଣରେ ପରିବର୍ତ୍ତନ ଆସିଲା। ତେଣୁ ଇଏ ହେଉଛି ଆଲୋଫୋନ୍। ଆଉ ଇଏ ହେଉଛି ସେଇ ଫୋନିମ୍ ବା ସ୍ୱନିମ୍ର ଏକା ରୂପଟା, ଯାହାକୁ ଖାଲି ଉଚ୍ଚାରଣଗତ ଯେହେତୁ ଭିନ୍ନତା ରହୁଛି, ତେଣୁ ସ୍ୱନିମ୍ର ଏହି ଭିନ୍ନ ଭିନ୍ନ ଉଚ୍ଚାରଣଗତ ରୂପ ହିଁ ଆଲୋଫୋନ୍। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣ କାହାକୁ କୁହାଯାଏ? ବର୍ଣ୍ଣ, ଉତ୍ତର ହେଲା, ବର୍ଣ୍ଣ କହିଲେ ଏକ ବା ଏକାଧିକ ସମଧର୍ମୀ ଧ୍ୱନିକୁ ପ୍ରତିନିଧିତ୍ୱ କରୁଥିବା ଏକ ସାଙ୍କେତିକ ରୂପ। ତେଣୁ ବର୍ଣ୍ଣ କହିଲେ ଗୋଟିଏ ହେଇପାରେ କିମ୍ବା ଏକାଧିକ ସମଧର୍ମୀ ଧ୍ୱନିକୁ ସିଏ ପ୍ରତିନିଧିତ୍ୱ କରୁଥିବାର ଗୋଟିଏ ସାଙ୍କେତିକ ରୂପ। ଆଉ ଧ୍ୱନିକୁ କେବଳ ଆମେ ଶୁଣୁଥିଲା ବେଳେ ବର୍ଣ୍ଣକୁ କିନ୍ତୁ ଦେଖି ହୁଏ, ଶୁଣି ହୁଏ। ଅତଏବ ଉଭୟ ଧ୍ୱନି ଆଉ ଲିପିର ସମନ୍ୱୟରୁ ହିଁ ବର୍ଣ୍ଣ ଉତ୍ପତ୍ତି। ଆଉ ବର୍ଣ୍ଣର ସଂଜ୍ଞାରେ ଲିଖିତ ଅକ୍ଷର ଆକୁ ଆମେ କହିପାରିବା, ଯାହାକି ଉଚ୍ଚାରଣ ସହିତ ମୁଖରେ ଆମେ ତାକୁ ଉଚ୍ଚାରଣ କରିପାରିବା। ତେଣୁ ଏହି ବର୍ଣ୍ଣ ଲିପି ନୁହଁ କି ଲିପି ମଧ୍ୟ ବର୍ଣ୍ଣ ନୁହଁ। ଲିପିଟା କେବଳ ବର୍ଣ୍ଣର ଗୋଟେ ପ୍ରତିନିଧିତ୍ୱ କରେ। ତେଣୁ ଲିପି କେବଳ ଧ୍ୱନିର ପ୍ରତିନିଧିତ୍ୱ କରେ। ଆଉ ଧ୍ୱନିର ଉଚ୍ଚାରଣ ବୈଶିଷ୍ଟ୍ୟ କୌଣସି ଭାଷାରେ ଏକାଧିକ ଲିପିରେ ମଧ୍ୟ ପ୍ରକାଶ ପାଇପାରେ। ତେଣୁ ବର୍ଣ୍ଣ ହେଉଛି ଏଇ ସମଧର୍ମୀ ଧ୍ୱନିକୁ ପ୍ରତିନିଧିତ୍ୱ କରୁଥିବାର ଗୋଟିଏ ସାଙ୍କେତିକ ରୂପ। ତେଣୁ ଏଇ ବର୍ଣ୍ଣ ଦୁଇ ପ୍ରକାରର, ଯେମିତି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ ଆଲୋଚନା ହେଉଛି, ଅକ୍ଷର ବା ସିଲାବୁଲ କହିଲେ କ'ଣ? ଉତ୍ତର ହେଲା, ଅକ୍ଷର ଓଡ଼ିଆରେ, ଇଂରାଜୀରେ ଯାହାକୁ ଆମେ ସିଲାବୁଲ କହିବା, ପ୍ରାୟ ଏ ଦୁଇଟି ସମାନ। ଯେପରିକି ଆମର ମନେକର କଟକ, ଏଠି ତିନୋଟି ଅକ୍ଷର ରହିଛି, ତିନୋଟି ସିଲାବୁଲ। କିନ୍ତୁ ଚକ୍ ଚକ୍, ଏଥିରେ ମାତ୍ର ଦୁଇଟି ଅକ୍ଷର ରହିଛି ବୋଲି ଆମେ କହିବା, କାରଣ ଚକ୍ କରେ ହଳନ୍ତ ରହିଯାଉଛି। ତେଣୁ ଅକ୍ଷରରେ କ'ଣ ହେବ ନା ଗୋଟେ ଶବ୍ଦର ବା ଗୋଟେ ଉଚ୍ଚାରଣ ବେଳେ ଲାଷ୍ଟକୁ ସ୍ୱର ବର୍ଣ୍ଣ ଆସିବାକୁ ପଡ଼ିବ।
ଯଦି ଚକ ଚକ ଏଇଭଳି କୁହାଯାଇଥାନ୍ତା, ତେବେ ଏଠି ଚାରୋଟି ଅକ୍ଷର ହେଇଥାନ୍ତା। କିନ୍ତୁ ଚକ୍ ଚକ୍ ଏମିତି କହିଦେବା ଫଳରେ କରେ ଯେଉଁ ହଳନ୍ତ ଆସିଯାଉଛି, ଇଏ ଚକ୍ ଇଏ ଗୋଟିଏ ହିଁ ଅର୍ଥକୁ ଆସିବ, ଗୋଟିଏ ହିଁ ଅକ୍ଷର ବା ସିଲାବୁଲ୍ କୁହାଯିବ। ତେଣୁ ଚକ୍ ଚକରେ ଦୁଇଟି ସିଲାବୁଲ୍ ବା ଅକ୍ଷର ଅଛି, କିନ୍ତୁ ପୁରସ୍କାର ପୁରସ୍କାର ଚାରିଟା ଅକ୍ଷର। ସ୍କା ଇଏ ମଧ୍ୟ ଗୋଟିଏ ଅକ୍ଷର ବା ସିଲାବୁଲ୍ ହେଇପାରିବ। ତେଣୁ ଉଚ୍ଚାରଣ ଅନୁସାରେ ସିଲାବୁଲ୍ ଆଉ ଏଠି ଆକାର, ହର୍ଷଇକାର, ଦୀର୍ଘିକାର ଯେକୌଣସି ଯାହା ରହୁଛି ରହୁ, କିନ୍ତୁ ଶେଷକୁ ଗୋଟେ ସ୍ୱରବର୍ଣ୍ଣଟିଏ ତା ସହିତ ଯୋଡ଼ି ହେଇକି ଥିବାକୁ ପଡ଼ିବ, ତେବେ ଯାଇକି ସେଇଟା ଅକ୍ଷର ପଦବାଚ୍ୟ ହେବ। ତେଣୁ ଅ, ଆ ଏସବୁ ମଧ୍ୟ ଅକ୍ଷର କହିହେବ, କିନ୍ତୁ ପା, ଧା, ନି, କ, ଖ ଏସବୁ, କ୍ର, କ୍ୟ ଏସବୁ ତା ମଧ୍ୟ ଗୋଟେ ଗୋଟେ ଅକ୍ଷର ହେଇପାରିବ। କିନ୍ତୁ କରେ ହଳନ୍ତ ରହିଗଲା ବା ଯେକୌଣସି ଗୋଟେ ବ୍ୟଞ୍ଜନ ବା ବ୍ୟଞ୍ଜନରେ ଯଦି ହଳନ୍ତ ରହିଗଲା, ସେଇଟା ଅକ୍ଷର କହିପାରିବାନି। ଯେମିତି ଚକ୍ ଚକ୍, ଏଥିରେ ଦୁଇଟି ଅକ୍ଷର, କିନ୍ତୁ ଚକ ଚକ ଏଭଳି କହିଦେଲେ ଚାରୋଟି ଅକ୍ଷର ହେଇଥାନ୍ତା। କଟକ ତିନୋଟି ଅକ୍ଷର, ଏଭଳି ଭାବରେ ଅକ୍ଷର। ଏଣୁ ଓଡ଼ିଆର ସ୍ୱରଧ୍ୱନିକୁ ଏହି ସିଲାବୁଲ୍ ବା ଅକ୍ଷରର ମୂଳ ବା କେନ୍ଦ୍ର ଭାବରେ ଗ୍ରହଣ କରାଯାଏ। ଆଉ ବ୍ୟଞ୍ଜନ ଧ୍ୱନିକୁ ଆଶ୍ରିତ କରିକିରି ଏଇ ସ୍ୱରଧ୍ୱନିକୁ ଯୋଡ଼ିକି ଆମେ ଯାହା ଉଚ୍ଚାରଣ କରୁ, ତାହା ହେଉଛି ଅକ୍ଷର ବା ସିଲାବଲ୍। ପରବର୍ତ୍ତୀ ଆଲୋଚନା ହେଉଛି ରୂପିମ୍ କ'ଣ? ଉତ୍ତର ହେଲା, କୌଣସି ଭାଷାରେ ବ୍ୟବହୃତ ଯାଦୃଚ୍ଛିକ ମାତ୍ର ଅର୍ଥଯୁକ୍ତ ଧ୍ୱନି ସମୂହର ସର୍ବନିମ୍ନ ଏକକକୁ ରୂପିମ୍ ବୋଲି କୁହାଯାଏ। ଯେକୌଣସି ଭାଷା ହେଉଛି ହେଉ, ସେଥିରେ ଗୋଟେ ଧ୍ୱନି ସମୂହକୁ ନେଇ ଗଠନ ହୋଇଥିବ ଆଉ ସର୍ବନିମ୍ନ ରୂପ ହୋଇଥିବ, ଯାହାର କି ଅର୍ଥ ଥିବ, ସିଏ ହେଉଛି ରୂପିମ୍। ପରବର୍ତ୍ତୀ ପ୍ରଶ୍ନ, ୟ ଧ୍ୱନିର ବୈଶିଷ୍ଟ୍ୟଟି ଲେଖ। ଉତ୍ତର ହେଲା, ୟ ଧ୍ୱନିଟି ହେଉଛି ତାଲବ୍ୟ, ସଂଘର୍ଷ ରହିତ, ଅର୍ଦ୍ଧସ୍ୱର, ସଘୋଷ, ଅଳ୍ପପ୍ରାଣ, ନିରନୁନାସିକ ଅର୍ଦ୍ଧବ୍ୟଞ୍ଜନ ଧ୍ୱନି। ଏହା ହେଉଛି ଏହାର ବୈଶିଷ୍ଟ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଦିମ୍ କ'ଣ? ଉତ୍ତର ହେଲା, ଗୋଟିଏ ବାକ୍ୟର କ୍ଷୁଦ୍ରତମ ଏକକ ହେଉଛି ପଦ। ତେଣୁ ଏହା ବାକ୍ୟର ଗୋଟିଏ ପ୍ରମୁଖ ଅଙ୍ଗ। ତେଣୁ ଏହି ପଦ ସମ୍ବନ୍ଧୀୟ ଅଧ୍ୟୟନକୁ ପଦିମ୍ ବୋଲି କୁହାଯାଏ। ତେଣୁ ବାକ୍ୟରେ ପଦଗୁଡ଼ିକ କିପରି କାର୍ଯ୍ୟ କରିଥାନ୍ତି, କେଉଁ ସବୁ କାର୍ଯ୍ୟକୁ ଏମାନେ ଅଭିବ୍ୟକ୍ତ କରନ୍ତି, ସେଗୁଡ଼ିକ ସ୍ଥାନରେ ପରିବର୍ତ୍ତନରୁ ଅର୍ଥରେ ପରିବର୍ତ୍ତନ ଘଟେ ବା ନାହିଁ, ଯଦି ପରିବର୍ତ୍ତନ ଘଟେ କିପରି ହୁଏ, ଏସବୁର ଅଧ୍ୟୟନ ହେଉଛି ଏହି ପଦିମର ଅଂଶବିଶେଷ। ଆଉ ପଦିମର ବିଭିନ୍ନ ଅବୟବକୁ ସମ୍ପଦ ବା ଆଲୋଟେକ୍ସ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଘୋଷୀ ଭବନ କ'ଣ? ଉତ୍ତର ହେଉଛି, ଧ୍ୱନି ପରିବର୍ତ୍ତନର ଗୋଟିଏ ଦିଗ ହେଉଛି ଘୋଷୀ ଭବନ ବା ଘୋଷୀକରଣ ମଧ୍ୟ। ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣରେ ଥିବା ବର୍ଗରୁ ପ୍ରଥମ ଓ ଦ୍ୱିତୀୟ ଧ୍ୱନି ଅଘୋଷ ଧ୍ୱନି ହୁଅନ୍ତି, ଆଉ ତୃତୀୟ, ଚତୁର୍ଥ, ପଞ୍ଚମ ହେଉଛନ୍ତି ସଘୋଷ। ତା ସହିତ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ମଧ୍ୟ ସଘୋଷ। ତେଣୁ ସଘୋଷ ଧ୍ୱନି ଅଘୋଷ ଧ୍ୱନିରେ ପରିଣତ ହେବା କିମ୍ବା ଅଘୋଷ ଧ୍ୱନି ସଘୋଷ ଧ୍ୱନିରେ ପରିଣତ ହେବା, ଏହି ପ୍ରକ୍ରିୟାଟିକୁ କୁହାଯାଏ ଘୋଷୀକରଣ। ଯେପରିକି ଶାକ, ଶାକ, ଏହା ଶାଗ ଏଇଭଳି ପରିଣତ ହେଇଯିବ। ଅର୍ଥାତ୍ ଶାକ କଟା ଥିଲା ଅଘୋଷ, କିନ୍ତୁ ଶାଗରେ ଗଟା ହେଇଯାଉଛି ସଘୋଷ, ପରିବର୍ତ୍ତନ ହେଇଗଲା। ସେହିପରି ପାକ, ପାଗ, କଟା ଗ ହେଇଗଲା। ପାକ, କଟା ହେଉଛି ଏଠି ଅଘୋଷ, କିନ୍ତୁ ଗଟା ହେଉଛି ସଘୋଷ। ସେଇଭଳି ହେବ ମନେକର ସକଟ, ସକଟ, ସଗଡ଼, ଟଟା ଡ ହେଇଗଲା। ତେଣୁ ଏଠି ଏହି ଅଘୋଷରୁ ସଘୋଷ ହେଲା। ସେହିପରି ମନେକର ନଗର, ନଗରଟା ନକର, ଗଟା କ ହେଇଗଲା। ଅର୍ଥାତ୍ ଏଠି ସଘୋଷ ଥିଲା, ଅଘୋଷ ହେଇଗଲା। ସେମିତି ସମ୍ବାଦ, ସମ୍ପାଦ, ସମ୍ବାଦ ବା ଏଇଟା ସଘୋଷ, କିନ୍ତୁ ସମ୍ପାଦ ପ ହେଇଗଲା। ଅର୍ଥାତ୍ ଏଇଟା ହେଲା ସମ୍ପାଦରେ ପଟା ହେଉଛି ଅଘୋଷ। ତେଣୁ ସଘୋଷରୁ ଅଘୋଷ ହେଲା। ତେଣୁ ସେ ଅଘୋଷରୁ ସଘୋଷ ହେଉ କିମ୍ବା ସଘୋଷରୁ ଅଘୋଷ ହେଉ, ଏହାକୁ କୁହାଯାଏ ଘୋଷୀ ଭବନ। ପରବର୍ତ୍ତୀ ଆଲୋଚନା ହେଉଛି ମୁକ୍ତ ଶବ୍ଦ ଓ ବଦ୍ଧ ଶବ୍ଦ କ'ଣ? ଉତ୍ତର ହେଲା, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ କୌଣସି ଶବ୍ଦର ବିନା ସହାୟତାରେ ନିଜର ଅର୍ଥ ପ୍ରକାଶ କରିପାରନ୍ତି, ସେସବୁ ହେଲା ମୁକ୍ତ ଶବ୍ଦ। ଯେପରିକି ସମସ୍ତ ବିଶେଷ୍ୟ, ବିଶେଷଣ, ସର୍ବନାମ ଇତ୍ୟାଦି ସବୁ ପଦ, ବାଳକ, ବାଳିକା, ଗଛ ଇତ୍ୟାଦି। କିନ୍ତୁ ମୁକ୍ତ ଶବ୍ଦ ପରେ ଯେଉଁ ବଦ୍ଧ ଶବ୍ଦ ରହିଛି, ତାହା କିନ୍ତୁ ଏହି ଏପରି ଭାବରେ କିଛି ଶବ୍ଦ ଯିଏକି ଅନ୍ୟ କୌଣସି ଶବ୍ଦରେ ଯୋଗ ହେଲେ ହିଁ ତା'ର ଅର୍ଥ ପ୍ରକାଶ ପାଏ, ନଚେତ୍ ତା'ର ଅର୍ଥରେ କିଛି ପ୍ରକାଶ ହୁଏ ନାହିଁ। ବିଶେଷ କରି ବ୍ୟବହୃତ ପ୍ରତ୍ୟୟ ଗୁଡ଼ିକ, ଉପସର୍ଗ, ପରସର୍ଗ, ଏଇସବୁ ଗୁଡ଼ିକ ହେଉଛନ୍ତି ଏଇ ବଦ୍ଧ ଶବ୍ଦ। ତେଣୁ ଏହାକୁ ଭିତ୍ତି କରି ବଦ୍ଧ ରୂପିମ୍ ଏବଂ ମୁକ୍ତ ଶବ୍ଦରୁ ମୁକ୍ତ ରୂପିମ୍ ମଧ୍ୟ ତିଆରି ହୋଇଛି। ତେଣୁ ମୁକ୍ତ ରୂପିମ୍ କହିଲେ ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ସହାୟତା ବିନା ଭାଷାରେ ଏକାକୀ ଅର୍ଥଯୁକ୍ତ ଏକକ ଭାବରେ ବ୍ୟବହାର ହୋଇପାରେ, ତାହା ହେଉଛି ମୁକ୍ତ ରୂପିମ୍। ଯେପରିକି ଏହି ବାଳକ, ବାଳିକା, ବୃକ୍ଷ ଇତ୍ୟାଦି। କିନ୍ତୁ ବଦ୍ଧ ରୂପିମ୍ କହିଲେ ଯେଉଁ ଧ୍ୱନି ବା ଧ୍ୱନି ସମୂହ ଏକାକୀ ଅର୍ଥ ପ୍ରକାଶ କରିପାରନ୍ତି ନାହିଁ, ଅନ୍ୟ ସହିତ ସଂଯୁକ୍ତ ହୋଇ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକ ବଦ୍ଧ ରୂପିମ୍। ଯେପରିକି ଉପସର୍ଗ, ପରସର୍ଗ ଇତ୍ୟାଦି ସବୁ। ଏସବୁ ମିଳିତ ହେଲେ ହିଁ ଶବ୍ଦଟିଏ ଗଠିତ ହେବ। ଯେପରିକି ବାଳକ ମାନେ, ବାଳକମାନେ, ବୃକ୍ଷ ଗୁଡ଼ିକ, ବୃକ୍ଷ ଗୁଡ଼ିକ, ଏଇଭଳି ଭାବରେ ହେବ। ତେଣୁ ଇଏ ହେଉଛି ମୁକ୍ତ ଶବ୍ଦ, ବଦ୍ଧ ଶବ୍ଦ ଏବଂ ମୁକ୍ତ ରୂପିମ୍, ବଦ୍ଧ ରୂପିମ୍ର ଉଦାହରଣ। ସେହିପରି ରହିଛି ପରବର୍ତ୍ତୀ ପ୍ରଶ୍ନ, ମର୍ଫିମ୍ କ'ଣ? ମର୍ଫିମ୍ ଉତ୍ତର ହେଲା, ମର୍ଫିମ୍ ଏହା ହେଉଛି ଗୋଟିଏ ଶବ୍ଦର ସର୍ବନିମ୍ନ ଅର୍ଥଯୁକ୍ତ ଏକକ। ଆଉ ଏହାକୁ ଆଉ ସଂକ୍ଷିପ୍ତ କଲେ ଏହାର ଅର୍ଥ ଆସିବ ନାହିଁ, ବା ଏହାକୁ ଆମେ ଆଉ ଯେହେତୁ ଅର୍ଥ ଇଏ ବହନ କରିବ ନାହିଁ, ତେଣୁ ଏହାକୁ ଆଉ ମର୍ଫିମ୍ ପଦବାଚ୍ୟ କରାଯିବ ନାହିଁ। ତେଣୁ ମର୍ଫିମ୍ ହେଉଛି ଗୋଟେ ଶବ୍ଦର ସର୍ବନିମ୍ନ ଅର୍ଥଯୁକ୍ତ ଏକକ ମର୍ଫିମ୍, ଯାହାକୁ କି ମଧ୍ୟ ଆମେ ରୂପିମ୍ ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ଆଲୋମର୍ଫ କ'ଣ? ଉତ୍ତର ହେଲା, ବହୁ ଭାଷାରେ ଗୋଟିଏ ମର୍ଫିମ୍ର ଏକାଧିକ ରୂପ ଥାଏ। ତେଣୁ ମର୍ଫିମ୍ର ଏଇ ଯେଉଁ ସବୁ ରୂପ ଭିନ୍ନ ଭିନ୍ନ ଭାବରେ ଧ୍ୱନିଗତ ଉଚ୍ଚାରଣ ଅନୁସାରେ ଆସିଥାଏ, ଏଇସବୁ ହେଉଛି ଆଲୋମର୍ଫ। ଏଣୁ ମର୍ଫିମ୍ର ଭିନ୍ନ ଭିନ୍ନ ରୂପକୁ ଆଲୋମର୍ଫ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ବାକ୍ୟର ପରିଭାଷା ଲେଖ। ଉତ୍ତର ହେଲା, ସାର୍ଥକ ଶବ୍ଦ ସମୂହର ତର୍କପୂର୍ଣ୍ଣ କ୍ରମିକ ବ୍ୟବସ୍ଥା, ଯେଉଁଥିରେ ଅପେକ୍ଷିତ ଅର୍ଥ ପୂର୍ଣ୍ଣ ରୂପେ ବ୍ୟକ୍ତ ହୋଇଥାଏ, ତାହା ହେଉଛି ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଭିହିତାନ୍ୱୟବାଦ କ'ଣ? ଉତ୍ତର ହେଲା, ଅଭିହିତାନ୍ୱୟ ମତବାଦର ପ୍ରବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ କୁମାରିଲ ଭଟ୍ଟ। ଏହି ଅଭିହିତାନ୍ୱୟବାଦ, ଏଥିରେ କୁହାଯାଇଛି ଯେ ପଦ ନିଜର ଅର୍ଥକୁ ନିଜେ କହିଥାଏ, ଅର୍ଥାତ୍ ପଦ ନିଜର ଅର୍ଥକୁ କହିଥାଏ ଓ ଏହି ଅର୍ଥ ସ୍ୱତଃ ବାକ୍ୟରେ ଅନ୍ୱୟ ହୋଇଥାଏ। ପୁନଃ ଏହି ଅନ୍ୱୟରୁ ବାକ୍ୟରେ ଏକ ବିଶେଷ ଧରଣର ବାକ୍ୟାର୍ଥ ମଧ୍ୟ ପରିପ୍ରକାଶ ହୋଇଥାଏ। ତେଣୁ ଏହା ହେଉଛି ଅଭିନ୍ୱୟବାଦ ବା ପଦବାଦର ମୂଳ ବିଷୟବସ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଅନ୍ୱିତ ଅଭିଧାନବାଦ କ'ଣ? ଉତ୍ତର ହେଲା, ଏହି ଅନ୍ୱିତ ଅଭିଧାନବାଦ ଏହାର ପ୍ରବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ କୁମାରିଲ ଭଟ୍ଟଙ୍କ ଶିଷ୍ୟ ଆଚାର୍ଯ୍ୟ ପ୍ରଭାକର ଗୁରୁ। ଏହାର ଅର୍ଥ ହେଉଛି ଯେ ବାକ୍ୟରେ ପଦର ଅର୍ଥଟା ସମନ୍ୱିତ ରୂପେ ବିଦ୍ୟମାନ ଥାଏ, ଆଉ ବାକ୍ୟକୁ ଭାଙ୍ଗିଲେ ଏଥିରେ ଥିବା ପୃଥକ ପୃଥକ ପଦର ଅର୍ଥ ପ୍ରତୀତ ହୁଏ। ଅର୍ଥାତ୍ ତାଙ୍କ ଗୁରୁ ସେ କହିଥିଲେ ଯେ ଅଭିହିତାନ୍ୱୟବାଦରେ ଯେ ଗୋଟେ ବାକ୍ୟରେ ପଦ ତାର ଅର୍ଥ ନିଜକୁ ନିଜେ ପ୍ରକାଶ ସ୍ୱୟଂ କରାଇଥାଏ, ସ୍ୱତଃ ପ୍ରକାଶ କରିଥାଏ। ତାଙ୍କ ଶିଷ୍ୟ ପ୍ରଭାକର ଗୁରୁଙ୍କ ମତରେ ଗୋଟେ ବାକ୍ୟରେ କ'ଣ ଥାଏ ନା ସମନ୍ୱିତ ରୂପେ ଅର୍ଥଟା ବିଦ୍ୟମାନ ଥାଏ, ତାକୁ ଭାଙ୍ଗିଲେ ତାହା ପୃଥକ ପୃଥକ ଅର୍ଥ ଆକାରରେ ବାହାରି ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାକ୍ୟ ରଚନାର ଦୁଇଟି କୌଶଳ ଲେଖ। ବାକ୍ୟ ରଚନାର ଦୁଇଟି କୌଶଳ? ଉତ୍ତର ହେଲା, ବାକ୍ୟ ରଚନାର ଦୁଇଟି କୌଶଳ ପାଶ୍ଚାତ୍ୟ ବିଦ୍ୱାନ ଗଣଙ୍କ କହିବା ଅନୁସାରେ ଗୋଟିଏ ହେଲା ଅନ୍ତଃକୈନ୍ଦ୍ରିକ, ଆଉ ଗୋଟିଏ ହେଲା ବାହ୍ୟକୈନ୍ଦ୍ରିକ। ସେମାନଙ୍କ ମତାନୁସାରେ ଅନ୍ତଃକୈନ୍ଦ୍ରିକ ରଚନାରେ ଗୋଟିଏ ବାକ୍ୟର କେନ୍ଦ୍ର ଶବ୍ଦଟି ବା ଯାହା କେନ୍ଦ୍ର, ସେଇ ବାକ୍ୟ ମଧ୍ୟରେ ହିଁ ସେ ନିହିତ ଥାଏ। ଯେପରିକି କହିବା ଯଦି ବାଳକଟି ଆସୁଛି କିମ୍ବା ଭଲ ବାଳକଟି ଆସୁଛି କିମ୍ବା ବାଳକ ବିଷୟରେ ଆମେ ଯାହା ବି କହିବା, କିନ୍ତୁ ବାଳକ ହେଉଛି ଏଠି କେନ୍ଦ୍ର ଶବ୍ଦ। ଏହା ହେଉଛି ଅନ୍ତଃକୈନ୍ଦ୍ରିକ। ଆଉ ଏମିତି ମଧ୍ୟ କିଛି ରଚନା ଥାଏ ଯାହାକୁ ଆମେ ବହିର୍କୈନ୍ଦ୍ରିକ ରଚନା କହିବା, ଯେଉଁଥିରେ କି କୌଣସି ଗୋଟିଏ ଶବ୍ଦ ସେହିପରି ଭାବେ କେନ୍ଦ୍ର ହିସାବରେ ନଥାଏ। ଯେପରିକି ହାତରେ, ଯଦି ଏଠି ହାତ ଶବ୍ଦ ଆଉ ରେ ଆକୁ ଯଦି ଅଲଗା କରିଦେବା, ତେବେ ଏଇଠି କ'ଣ ହେବ? କେବଳ ହାତ ଶବ୍ଦଟି ହାତର କାର୍ଯ୍ୟ କରିପାରିବ ନାହିଁ କି ରେର ମଧ୍ୟ କାର୍ଯ୍ୟ କରିପାରିବ ନାହିଁ। ତେଣୁ ଉଭୟ ହାତ ଆଉ ରେ ଏଇଟା କାହାକୁ ଛାଡ଼ିକି ଏଠି ପୂର୍ଣ୍ଣ ରଚନା ହେଇପାରିବ ନାହିଁ। ତେଣୁ ଏଇଠି ସେହିପରି କୌଣସି କେନ୍ଦ୍ର ଗୋଟିଏ ନାହିଁ। ତେଣୁ ଇଏ ହେଉଛି ବହିର୍କୈନ୍ଦ୍ରିକ ରଚନା। ପରବର୍ତ୍ତୀ ଆଲୋଚନା ହେଉଛି ଉପବାକ୍ୟ ଓ ପଦବନ୍ଧ କ'ଣ ଲେଖ। ଉତ୍ତର ହେଲା, ଉପବାକ୍ୟ ଗୋଟିଏ ବାକ୍ୟର ଗଠନଯୁକ୍ତ ଅଙ୍ଗ ଭିତରେ ସର୍ବବୃହତ୍ ସାଙ୍ଗଠନିକ ଅଙ୍ଗ ହେଉଛି ଏହି ଉପବାକ୍ୟ ବା ଯାହାକୁ ଇଂରାଜୀରେ କୁହାଯାଏ କ୍ଲଜ୍। ଏହାକୁ ଅନ୍ୟ ଅର୍ଥରେ ମଧ୍ୟ ଆମେ କହିବା ଖଣ୍ଡବାକ୍ୟ। ତେଣୁ ଏହି ଉପବାକ୍ୟରେ ଗୋଟିଏ ବାକ୍ୟର ସମସ୍ତ ଲକ୍ଷଣ ଥାଏ, ଯେପରିକି କର୍ତ୍ତା, କର୍ମ, କ୍ରିୟା ଏସବୁ ଥାଇ, କିନ୍ତୁ ମନର ଭାବକୁ ଏହା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ସକ୍ଷମ ହୁଏ ନାହିଁ। ତେଣୁକରି ତ ଏହାକୁ ଉପବାକ୍ୟ ବା ଖଣ୍ଡବାକ୍ୟ ବୋଲି କୁହାଯାଏ। ଯେପରିକି ଯେଉଁମାନେ ମଠରେ ଖାଇ ଖଟରେ ଶୁଅନ୍ତି, ସେମାନେ ଚାଉଳ ଦର ଜାଣିବେ କାହୁଁ। ଏହା ହେଉଛି ଏକ ସମ୍ପୂର୍ଣ୍ଣ ବାକ୍ୟ, କିନ୍ତୁ ଏଇଠି ରହିଛି ଦୁଇଟି ଉପବାକ୍ୟ। ଯେଉଁମାନେ ମଠରେ ଖାଇ ଖଟରେ ଶୁଅନ୍ତି, ଏହା ହେଉଛି ଗୋଟିଏ ଉପବାକ୍ୟ। ଏତିକି ଯଦି କହିବା, ଆଉ କିଛି ନ କହିବା, ତାହେଲେ ଅର୍ଥ କିଛି ପ୍ରକାଶ ପାଇବ ନାହିଁ। କିନ୍ତୁ ଏଇଠି ରହିଛି କର୍ତ୍ତା, କର୍ମ, କ୍ରିୟା ସବୁକିଛି। ତେଣୁ ଇଏ ହେଉଛି ଉପବାକ୍ୟ। ସେହିପରି ରହିଛି ଆଉ ଗୋଟିଏ ପଦବନ୍ଧ। ପଦବନ୍ଧ କ'ଣ ନା ଇଏ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟର ଛୋଟିଆ ବାକ୍ୟାଂଶଟିଏ। ଅନ୍ୟ ଅର୍ଥରେ କହିଲେ ସମାପିକା କ୍ରିୟା ବିହୀନ କେତେକ ପଦର ଇଏ ହେଉଛି ସମଷ୍ଟି। ଏଠି କ୍ରିୟା ରହିବ ନାହିଁ, ସମାପିକା କ୍ରିୟା। ଏହା ମନର ଭାବକୁ ପ୍ରକାଶ କରିବାରେ ସମ୍ପୂର୍ଣ୍ଣ ରୂପେ ଅସମର୍ଥ। ତେଣୁକରି ତ ଏହାକୁ କୁହାଯାଏ ବାକ୍ୟାଂଶ ବା ପଦବନ୍ଧ। ଯେପରିକି ଏ ବର୍ଷ ରଥଯାତ୍ରାରେ, ଯଦି ଏତିକି କହିକି ଆମେ ରହିଯିବା, କିମ୍ବା ଏ ବର୍ଷ ଏତିକି କହିକି ରହିବା, କିମ୍ବା ଏ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କର ଏତିକି କହି ରହିବା, ଆର ଅର୍ଥ କିଛି ଆସୁନାହିଁ। ଏଠି କୌଣସି କ୍ରିୟା ମଧ୍ୟ ନାହିଁ। ତେଣୁ ଏହା ହେଉଛି ପଦବନ୍ଧ ବା ଫ୍ରେଜ୍। ଯଦି ଏ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ବହୁତ ଜନସମାଗମ ହୋଇଥିଲା, ଏଇଭଳି କୁହାଯାଏ, ତାହେଲେ ଇଏ ହେଇଯିବ ବାକ୍ୟ। ତେଣୁ ଏ ବାକ୍ୟର ଇଏ ହେଉଛି ଗୋଟେ ଖଣ୍ଡିତ ଅଂଶ। ଏ ବର୍ଷ କୁହନ୍ତୁ କି ଏ ବର୍ଷ ରଥଯାତ୍ରାରେ କୁହନ୍ତୁ କିମ୍ବା ଏ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କ ଏ ପର୍ଯ୍ୟନ୍ତ କୁହନ୍ତୁ, ଇଏ ହେବ କିନ୍ତୁ ପଦବନ୍ଧ। ପରବର୍ତ୍ତୀ ଆଲୋଚନା ରହିବ ଅନ୍ୱୟ କ'ଣ? ଅନ୍ୱୟ ଉତ୍ତର ହେଉଛି, ଅନ୍ୱୟର ଅର୍ଥ ବ୍ୟାକରଣିକ ଅନୁରୂପତା। ଅର୍ଥାତ୍ ଗୋଟେ ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦ ପରସ୍ପର ସହ ବ୍ୟାକରଣିକ ସମ୍ବନ୍ଧ ଯଦି ରକ୍ଷା କରି ଅଛନ୍ତି, ତାହେଲେ ତାହାକୁ କୁହାଯିବ ଅନ୍ୱୟ। ଯେମିତିକି ଓଡ଼ିଆ ଭାଷାରେ କର୍ତ୍ତା, କ୍ରିୟା, ବିଶେଷ୍ୟ, ବିଶେଷଣ, କର୍ମ, କ୍ରିୟା ଏସବୁ ବ୍ୟାକରଣିକ ନିୟମ ସହିତ ଲିଙ୍ଗ, ବଚନ, ପୁରୁଷ ଏସବୁର ଗୋଟେ ଅନୁରୂପତା ରହିବାକୁ ପଡ଼ିବ, ଯାହାକୁ କି ଆମେ କହିବା ଅନ୍ୱୟ। ଏଣୁ ଅନ୍ୱୟ କହିଲେ ଗୋଟେ ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦର ପରସ୍ପର ସହ ରହିଥିବା ବ୍ୟାକରଣିକ ସମ୍ବନ୍ଧ, ତାହା ହେଉଛି ଅନ୍ୱୟ ବା ଯାହାକୁ ଇଂରାଜୀରେ କୁହାଯାଏ କନଷ୍ଟ୍ରକ୍ସନ୍। ପରବର୍ତ୍ତୀ ପ୍ରଶ୍ନ, ଅର୍ଥର ପରିଭାଷା ଲେଖ। ଉତ୍ତର ହେଲା, କୌଣସି ଶବ୍ଦର ଉଚ୍ଚାରଣରେ ଯେତେବେଳେ ଯେଉଁ ଅର୍ଥର ପ୍ରତୀତି ହୋଇଥାଏ, ତାହା ହିଁ ଅର୍ଥ। ଅର୍ଥର କୌଣସି ଦ୍ୱିତୀୟ ଲକ୍ଷଣ ନାହିଁ। ଏହି ଅର୍ଥର ପରିଭାଷାକୁ ଦେଇଛନ୍ତି ଆଚାର୍ଯ୍ୟ କୁମାରିଲ ଭଟ୍ଟ। ତାଙ୍କ ମତରେ ଯେଉଁ ଅର୍ଥ ଯେଉଁ ଶବ୍ଦ ସହିତ ସମ୍ବନ୍ଧ ରଖିଥାଏ, ତାହା ହିଁ ତାହାର ଅର୍ଥ।
ସେହିପରି ଆଚାର୍ଯ୍ୟ ପାଣିନି ମଧ୍ୟ ଅର୍ଥକୁ ଭାଷାର ସାର ରୂପେ ଗ୍ରହଣ କରିଛନ୍ତି। ଏଣୁ ଯଥାର୍ଥ କହିବାକୁ ଗଲେ ଭାଷାର ସାର୍ଥକତା ଅର୍ଥରେ ହିଁ ନିହିତ। ଅର୍ଥ ହିଁ ଭାଷାର ସର୍ବସ୍ୱ। ଆଉ ଅର୍ଥହୀନ ଭାଷା ସତେ ଯେପରି ସନ୍ତାନହୀନ ସ୍ତ୍ରୀଟିଏ ଅଟେ। ପରବର୍ତ୍ତୀ ଆଲୋଚନା ହେଉଛି ଅର୍ଥର ପ୍ରକାର ଭେଦ ଲେଖ। ଉତ୍ତର ହେଲା, ଅର୍ଥର ପ୍ରକାର ଭେଦ ଦେଖିବାକୁ ଗଲେ ଅର୍ଥ ହେଉଛି ଚାରି ପ୍ରକାରର। ଗୋଟିଏ ହେଲା ସଂରଚନାର୍ଥ ବା ବାଚ୍ୟାର୍ଥ, ଯାହାକି ଅଭିଧାନିକ ଭାବେ ତା'ର ଅର୍ଥ ଥିବ। ଆଉ ଗୋଟିଏ ହେଲା ଲକ୍ଷ୍ୟାର୍ଥ ବା ଲକ୍ଷଣାର୍ଥ, ଯାହାକି କହିଲା ବେଳେ ଲାଗୁଥିବ ଅଭିଧାନିକ ଅର୍ଥରେ ଏହା ଗୋଟିଏ ହୋଇଥିବ, କିନ୍ତୁ ଦେଖିଲା ବେଳେ ସେଥିରେ ଗୋଟିଏ ଅଲଗା ଭାବରେ ଅର୍ଥଟିଏ ରହିଥିବ। ଯେପରିକି ଆକାଶରେ ନୁହେଁ ବରଂ ପୃଥିବୀରେ ହିଁ ବନସ୍ପତିର ସାର୍ଥକତା ରହିଛି। ଏହି ମହାଭାବକୁ ଥରେ ନିଜ ଭିତରେ ଅବତରଣ କରି ଦେଖନ୍ତୁ, ଜଣେ କବିର ମହାଭାବରେ ଅନୁଭବ କରନ୍ତୁ, ଦେଖନ୍ତୁ କିପରି ନିଜ ଭିତରେ ଏହି ମହାର୍ଘ୍ୟ ଅନୁଭବ ଅନୁଭୂତ ହେଉଛି। ତେଣୁ ଏହି ବାକ୍ୟଟିରେ ଯେତେ ଆମର ଯେଉଁ ଅଛି ଶବ୍ଦ ଗୁଡ଼ିକ, ଯଥା ମହାଭାବ, ମହାର୍ଘ ଅନୁଭବ, ଏସବୁ କ'ଣ? ଏସବୁ କେବଳ ବନସ୍ପତିର ହିଁ ସାର୍ଥକତାକୁ ଏଠି ପରିଭାଷିତ କରୁଛି। ତେଣୁ ଅଛି ଆବିଧାନିକ ଭାବେ ଗୋଟିଏ ଅର୍ଥ ଭାବେ, କିନ୍ତୁ ବୁଝାଉଛି ବନସ୍ପତିକୁ। ତେଣୁ ଏଠି ଏହା ହେଉଛି ଲକ୍ଷ୍ୟାର୍ଥ ବା ଲକ୍ଷଣାର୍ଥ। ସେହିପରି ଅଛି ବ୍ୟଙ୍ଗାର୍ଥ। ଯେତେବେଳେ କୌଣସି ଶବ୍ଦରୁ ତାହାର ମୁଖ୍ୟାର୍ଥ ଆଉ ଲକ୍ଷଣାର୍ଥରୁ ଆଗକୁ ନୂଆ ଅର୍ଥ ଯଦି ଆହୁରି କିଛି ବାହାରିଲା, ପ୍ରତିନିଧିତ୍ୱ କଲା, ତାହେଲେ ଆମେ ତାକୁ କହିବା ବ୍ୟଙ୍ଗାର୍ଥ ବା କିଛି ଗୂଢ଼ ରହସ୍ୟ ସମ୍ବଳିତ ଅର୍ଥ। ଏହା ସହିତ ଆଉ ଗୋଟିଏ ରହିଛି ପ୍ରୟୋଜନାର୍ଥ। ବହୁ ସମୟରେ ଶବ୍ଦ ପ୍ରସଙ୍ଗ ଓ ପ୍ରୟୋଜନ ଭିତ୍ତିରେ ମଧ୍ୟ ଭିନ୍ନ ଭିନ୍ନ ଏହା ହୋଇପାରେ। ଅର୍ଥାତ୍ ଗୋଟିଏ ଶବ୍ଦର ଅର୍ଥ ବିଭିନ୍ନ ସାମାଜିକ ପରିସ୍ଥିତିରେ ଅଲଗା ଅଲଗା ହୋଇଥାଏ, ତାହାକୁ କୁହାଯିବ ପ୍ରୟୋଜନାର୍ଥ। ପରିଶେଷରେ ରହିଛି ଅର୍ଥାଦେଶ କହିଲେ କ'ଣ ବୁଝ? ଉତ୍ତର ହେଲା, ଅର୍ଥାଦେଶ କହିଲେ ଶବ୍ଦରେ ପ୍ରଚଳିତ ଅର୍ଥକୁ ଛାଡ଼ି ସେଥିରେ ନୂଆ ଅର୍ଥକୁ ପ୍ରତିସ୍ଥାପନ କରିବା। ଅର୍ଥାତ୍ ଅର୍ଥାଦେଶରେ ଶବ୍ଦଟି ତାହାର ମୂଳ ଅର୍ଥକୁ ବ୍ୟଞ୍ଜିତ କରିବା ସହିତ ଅନ୍ୟ ଅର୍ଥକୁ ବି ବ୍ୟଞ୍ଜିତ କରିଥାଏ। ଯେପରିକି ପ୍ରଥମେ ଦୁହିତା ଶବ୍ଦଟିକୁ ଦୁଗ୍ଧ ଦୋହନ କରୁଥିବା ଗୋଟିଏ ନାରୀକୁ ବୁଝାଯାଉଥିଲା, କିନ୍ତୁ ବର୍ତ୍ତମାନ ଦୁହିତାର ଅର୍ଥ ଆମେ ବୁଝୁଛେ କନ୍ୟା। ତେଣୁ ଏଠାରେ ଅର୍ଥାଦେଶ ହିଁ ଘଟିଛି। ଏଇଭଳି ଭାବେ ଆମେ ଆସନ୍ତାକାଲିର ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ସମ୍ବଳିତ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରୁଥିଲେ। ଧନ୍ୟବାଦ।